ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଧାନ ଓ ପନିପରିବାର ଅଭାବୀ ବିକ୍ରିକୁ ନେଇ ଚାଷୀ ନାକେଦମ। ସେପଟେ ଟିଟଲାଗଡ଼ରେ ବଜାର ଅଭାବରୁ ଚିନ୍ତାରେ ସୂର୍ଯ୍ୟମୁଖୀ ଫୁଲ ଚାଷୀ। ଚାଷ ପାଇଁ ସରକାର ପ୍ରୋତ୍ସାହନ ତ ଦେଲେ, ତେବେ ବିକ୍ରି ପାଇଁ ସୁବିଧା ନାହିଁ। ଫଳରେ ଆଶଙ୍କାରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଥିବା ଚାଷୀ। ଦେଖନ୍ତୁ ରିପୋର୍ଟ।
କୃଷି ବିଭାଗର ଦୂରଦୃଷ୍ଟି ଅଭାବରୁ ଚାଷୀ ହୀନସ୍ତା। ସୂର୍ଯ୍ୟମୁଖୀ ଫୁଲ ଚାଷ କରିବା ଲାଗି ଟିଟଲାଗଡ଼ ମୁରିବାହାଲ ଅଞ୍ଚଳର ଚାଷୀଙ୍କୁ ପ୍ରୋତ୍ସାହିତ କରିଥିଲା କୃଷି ବିଭାଗ। ହେକ୍ଟର ପିଛା 4000 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ସରକାରୀ ପ୍ରୋତ୍ସାହନ ଓ ଚାଷୀର ମେହନତ ଯୋଗୁଁ ଭଲ ଅମଳ ବି ହୋଇଛି। ଏହା ସତ୍ତ୍ୱେ ଚାଷୀ ମନରେ କିନ୍ତୁ ସରାଗ ନାହିଁ। ଅମଳ ସିନା ହୋଇଛି, ତେବେ ସୂର୍ଯ୍ୟମୁଖୀ ଫୁଲ ବିକ୍ରି ଲାଗି କିନ୍ତୁ ବଜାର ସୁବିଧା ନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ବିକ୍ରି ଲାଗି ଆମର କମାନିଟା ପରିଶ୍ରମ ଏତେ ବୃଥା ନି ହେଇଯାଉଛି କେଁ? କମାନି ନି ହଉଛି, କମାନି କରୁଛୁଁ, ଏତେ ପରିଶ୍ରମ ହଉଛି, ପଇସା କି କିଛି ଆଡ଼େ ନି ହେଉଛି, ବର୍ବାଦ ହେଇଯାଉଛି।
ହର୍ଟିକଲଚର ଥ୍ରୋରୁ ମିଲୁଛେ ଆଜ୍ଞା। ହେକ୍ଟରକେ 4000 ଟଙ୍କା ଦଉଛନ୍। ଆର୍ ତାର୍ ପରେ ମଞ୍ଜି ଯେନ୍ଟା ହଉଛେ, ଗୋଟେ ଗୋଟେ ଫୁଲ୍କେ ବୁଝିଲେ କିନି, ଏଥି ଗୋଟେ ଗୋଟେ କେଜି ବି ବାହାରିବା ମଞ୍ଜିଟା ମିଲୁଛେ। ଲେକିନ୍ ସରକାର ମାନେ କେନ୍ କିଛି ମାନେ ସହାୟ ଦଉଛନ୍ 4000, ଲେକିନ୍ ଚାଷୀକେ କିଛି ନି ପୋଷାବାର୍ ଆଜ୍ଞା, ବୁଝିଲେ କିନି। ହେକ୍ଟର ପ୍ରତି 8-9 ହଜାର ଟଙ୍କା ଖର୍ଚ୍ଚ ହଉଛେ। ସେଥିର୍ଲାଗି ମଞ୍ଜି କିଛି କିଛି ମାନେ ସରକାର ନେଇ କରି କିଛି ପଇସା ଆମକେ ଦେତେ ବେଲେ ଆମେ କିଛି ମାନେ ସେଠୁ କିଛି ଲାଭବାନ।
ଆମେ 5 କେଜି ଗୋଟେ ହେକ୍ଟରକେ ମଞ୍ଜି କିଣି ଆନୁଛୁଁ, 430 ଟଙ୍କା ଲେଖାନ୍ ଦେଇକରି କେଜି ଆନ୍ନୁ, ଆରୁ ପଛେ ଆମକେ 4000 ଟଙ୍କା ଦଉଛନ୍। ୟା ବହୁତ ମେହନତ ଆଜ୍ଞା। ଦେଖୁନ୍, ଜଗଉଛୁଁ, କୁଡ଼ା ତୁଷା କରି କରି, ପାଏନ୍ କାଇନ୍ ଦେଇକି। ଟିକେ ପାଏନ୍ ସର୍ଟ ହେଇଗଲା ବୋଲେ ଗଲା, ଫେର୍ ଫୁଲ୍ ଭଲ୍ ନି ହୁଏନ। ଲାଭ ହେଟା ନ ଆଜ୍ଞା, ଲାଭ ଟିକେ ନି ହଉଛେ। ତେଲ୍ ଯେନ୍ ପେରି କରି ଖାଇମୁ, ହେତ୍କି ନା ଆମର୍ ଲାଭ। ବିକ୍ରି ହେତା ବୋଲେ ଆମକେ ବହୁତ ଲାଭ ହେତା।
ମୁରିବାହାଲ ଅଞ୍ଚଳରେ ଚଳିତ ବର୍ଷ 700 ହେକ୍ଟରରୁ ଅଧିକ ଜମିରେ ସୂର୍ଯ୍ୟମୁଖୀ ଚାଷ ହୋଇଛି। ତେବେ ଉପଯୁକ୍ତ ବଜାର ନଥିବାରୁ କମ୍ ଦାମରେ ଫୁଲ ବିକିବାକୁ ବାଧ୍ୟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମାର୍କଫେଡ୍ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ନାଇଁ, ଆମର ତ ଚାଲିଛି ଏବେ, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାପରେ ଆମର ଅନ୍ୟ ପ୍ରାଇଭେଟ୍ ସୋର୍ସରୁ ବି ଚାଷୀ ବିହନ କିଣିକିରି କରୁଛନ୍ତି। ନାଇଁ, ବିକ୍ରି ପାଇଁ ଆମର ପ୍ରାୟତଃ ସେମିତି ପ୍ରୋବ୍ଲେମ୍ ନାହିଁ। ଆଉ ଦରକାର ହେଲେ ଆମେ ତାକୁ ମାର୍କେଟ ସାଙ୍ଗରେ ଟ୍ରାକ୍ କରିକିରି ତାର ବିକ୍ରି ବଟାର ବ୍ୟବସ୍ଥା କରାଇବୁ।
ସୂର୍ଯ୍ୟମୁଖୀ ଏକ ଅର୍ଥକାରୀ ଫସଲ। ତା ସହିତ ଅମଳ ଭଲ ହୋଇଥିବାରୁ ଚାଷୀ ଭଲ ଦି ପଇସା ପାଇବା କଥା। ତେବେ ଲାଭ କରିବ କ'ଣ, ଫସଲ ବିକ୍ରି ହେଉନଥିବାରୁ ଋଣ ଶୁଝିବା ମୁସ୍କିଲ ହୋଇପଡ଼ିଛି। ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।